ଅର୍ଚ୍ଚନା ମରିବା ଖବରଟା ତ ମୋତେ ଏମିତିରେ ବି ମିଳିଯିବ। ଅଯଥାରେ ଏଠି ରହି ଦେବ ହାତରେ ଧରା ପଡ଼ିଲେ ବହୁତ ଅସୁବିଧା ହେଇଯିବ।
ଉପାସନା ସେଠି ଭିଡ଼ିଓ ନେଉଥିଲେ ଆଉ ଏଠି ସାହୁ ଥିଲା, ଆଉ ସେ ଏଇଠୁ କାହାକୁ ଗୋଟେ ଠାରୁଥିଲା। ସେଠି କିଏ ଥିଲା?
ଅର୍ଚ୍ଚନା, ତମେ ଷ୍ଟେଜକୁ ଯାଇ ଖାଲି ଗୀତ ଗାଇବ ଆଉ ଏମିତି କିଛି କହିବନି ଯେ ଯୋଉଥିପାଇଁ କି ସମସ୍ତଙ୍କ ମନ ଭାଙ୍ଗିଯିବ।
ଆପଣ ମଝିରେ କ'ଣ ପାଇଁ କହୁଛନ୍ତି ନୂଆ? ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ମିଛ ମା ହେବା କଥାଟା ଆମେ ଭୁଲି ଯାଇଛୁ। ଖାଲି ଠିକ୍ ସମୟ ମିଳିଲେ ସେ ସତ କଥାଟା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ।
ମୁଁ ବି ଗୋଟେ କଥା ଜାଣିବାକୁ ପାଇଛି, ଆଉ ତାକୁ କହିବା ପାଇଁ ମୁଁ ସମୟକୁ ଅପେକ୍ଷା କରିବି।
କ'ଣ ସେ କଥା କୁହନ୍ତୁ।
ସମୟ ଆସୁ, ସମସ୍ତେ ଜାଣିଯିବ।
ଆରେ ତମେ ଏଇଠି ଅଛ? ଭାଉଜଙ୍କୁ କେତେବେଳୁ ଷ୍ଟେଜରେ ଡକା ହେଲାଣି।
ଅର୍ଚ୍ଚନା ଗୀତ ଗାଇବା ପାଇଁ ଟିକେ ଡରୁଥିଲେ ତ, କିନ୍ତୁ ସିଏ ଏବେ ଠିକ୍ ଅଛନ୍ତି।
ଆରେ ଅଚୁ, ଆମେ ସମସ୍ତେ ଜାଣିଛୁ ତୁ ଭଲ ଗୀତ ଗାଉ। ଚାଲେ, ଆରେ ଆସ, ଆମେ ସମସ୍ତେ ଅଛୁ।
ନୂଆବୋଉ ଏମିତି କି କଥା ଜାଣିଗଲେ ଯେ ହଠାତ୍ ତାଙ୍କ ଭିତରେ ଏମିତି ଆତ୍ମବିଶ୍ୱାସ ଚାଲି ଆସିଲା?
ମୁଁ ତ ପୁରାପୁରି ଡରି ଯାଇଥିଲି।
କିରେ ଦେବୁ, କ'ଣ ହେଇଥିଲା? ତମମାନେ କୋଉଠି ଥିଲ?
ମଉସା, ଅର୍ଚୁ ବହୁତ ଦିନ ହେଲାଣି ଗୀତ ଗାଇନଥିଲା ତ, ସେଥିପାଇଁ ସେ ଟିକେ ନର୍ଭସ୍ ହେଉଥିଲା।
ଓ ଆଚ୍ଛା, ଏମିତି କଥା। ଠିକ୍ ଅଛି, ତାହେଲେ ଆଜିଠୁ ବୋହୂ ରିଆଜ ଆରମ୍ଭ କରିବ। ଯେତେ ରିଆଜ କରିବ ଆତ୍ମବିଶ୍ୱାସ ସେତେ ବଢ଼ିବ। ତାକୁ ରିଆଜ କରିବାକୁ କେହି ବି ଅଟକେଇ ପାରିବେନି। କ'ଣ ସମୁଦ୍ରଣୀ, ଡର ମନରୁ ବାହାରିଗଲା? ଏବେ ଝିଅର ଗୀତ ଶୁଣିବାକୁ ରେଡ଼ି ହେଇଯାଆନ୍ତୁ। ହଉ ଆସ, ବସ, ଏଥର ଗୀତ ଶୁଣିବା।
ଆମ ସମସ୍ତଙ୍କର ପ୍ରିୟ ଅର୍ଚ୍ଚନା ଭାଉଜ ଆସିଯାଇଛନ୍ତି। ଅର୍ଚ୍ଚନା ଭାଉଜଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସି ତାଙ୍କ ଗୀତ ପରିବେଷଣ କରନ୍ତୁ। ଆଜି ସନ୍ଧ୍ୟାର ଗାୟିକା ଆମ ଅର୍ଚ୍ଚନା ଭାଉଜ, ତାଙ୍କୁ ସମସ୍ତେ କରତାଳି ଦେଇକି ଷ୍ଟେଜକୁ ସ୍ୱାଗତ କରନ୍ତୁ।
ଏବେ ଯାଇ ମୋ ପ୍ଲାନ୍ ସକ୍ସେସଫୁଲ୍ ହେବ। ମିହିର ଏବେ ସୁଇଚ୍ ଅନ୍ କରିବ ଆଉ କରେଣ୍ଟ ଯିବ ମାଇକ୍ ଷ୍ଟାଣ୍ଡ। ତାପରେ ଯେତେବେଳେ ଅର୍ଚ୍ଚନା ମାଇକ୍ ଷ୍ଟାଣ୍ଡକୁ ଧରିବ, କରେଣ୍ଟ ଝଟକାରେ ସେ ସେଇଠି ମରିବ।
ଖାଲି ଷ୍ଟେଜ୍ର ଭିଡ଼ିଓ ନୁହଁ, ସମସ୍ତଙ୍କର ଭିଡ଼ିଓ ନିଅ, ଯେମିତି ଗୋଟେ ବଡ଼ ପ୍ରୋଗ୍ରାମ ବୋଲି ଲାଗିବ।
ତମର ଚାକିରି ଛାଡ଼ିବାଠୁ ଆଉ କ'ଣ ଜରୁରୀ କଥା ଅଛି କହିଲ? ତମେ ଯଦି ଏସବୁ କଥା ଦେବକୁ କହି ନିଜକୁ ସେଭ୍ କରିବାକୁ ଚେଷ୍ଟା କରିବ, ତାହେଲେ ଭାବିନ ମୁଁ ଏସବୁ କଥା ସମସ୍ତଙ୍କୁ ଜଣେଇଦେବି, ଆଉ ସ୍ପେଶିଆଲି ଭିକିଙ୍କୁ। ତମ କଥା ବି କିଛି କମ୍ କ୍ଷତି କରିବନି ଅର୍ଚ୍ଚନା। ସେ କଥା କାହାର ଜୀବନ ବି ନେଇଯାଇପାରେ।
ଆରେ ଅଚୁ, ଏତେ ଭାବୁଛୁ କ'ଣ?
ଆରେ ସେ ଗୀତ ବିଷୟରେ ଭାବୁଥିବ, ସେ ତା ହିସାବରେ ଗାଉ।
ହଁ।
ସମୁଦୁଣୀ ଠିକ୍ କଥା କହୁଛନ୍ତି। ଆମେ ଯଦି ବେଶୀ କିଛି କହିବା, ତାହେଲେ ସେ ନର୍ଭସ୍ ହେଇଯିବ।
ଦେବ ଭାଇ, ଦେଖିଲ ଏ ଭିଡ଼ିଓଟା କେମିତି ହେଇଛି? ଯଦି ଏଇଟା ଭଲ ଲାଗିବ, ତାହେଲେ ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇବି, ଦେଖ।
ଲୋକ ଯଦି ମରୁଛନ୍ତି ମରନ୍ତୁ, ମୋର ସେଥିରେ କ'ଣ ଅଛି? ମୋର ତ ମେଡ଼ିସିନ ଷ୍ଟକ୍ ରଖି ମାଲ କମେଇରେ ଅଛି କାର୍।
ତୁ ମୋତେ ସେ ଇଞ୍ଜେକ୍ସନଟା ଦବୁ ନା ତତେ ବି ସେମାନଙ୍କ ଭଳିଆ?
ନାଇଁ, ମୋତେ ଛାଡ଼ିଦିଅ, ମୁଁ ସାପ କାମୁଡ଼ା ଇଞ୍ଜେକ୍ସନ ଆଣିଦେବି।
ପବିତ୍ର ସାହୁ ଏଠି କ'ଣ କରୁଛି?
ଦେବ ଭାଇ, ଜଲ୍ଦି ମୋବାଇଲଟା ଦିଅ ନା, ବାପା ଗାଇବା ଆରମ୍ଭ କରିଦେବ, ମୁଁ ଭିଡ଼ିଓ କରିପାରିବିନି।
ଗୋଟେ ମିନିଟ୍। ସାହୁ କାହାକୁ ଏମିତି ଇଶାରା କରୁଛି? କ'ଣ କହୁଛି ସେ?
ଦେବ ଭାଇ, ଦିଅ ନା, ଏତେ କ'ଣ ଦେଖୁଛ? ଭିଡ଼ିଓ ଠିକ୍ ଅଛି ନା ନାହିଁ?
ଆଚ୍ଛା ଠିକ୍ ଅଛି, ତମେ ନା ଏଇ ଭିଡ଼ିଓଟାକୁ ଡିଲିଟ୍ କରିବନି, ତମ ପାଖରେ ରଖିଦିଅ। ମୋତେ କାହିଁ କିଛି ଠିକ୍ ଲାଗୁନି, କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ସାହୁ ଭଳିଆ ଲୋକ ତ କେବେ ବି ଅର୍ଚ୍ଚନାଙ୍କ ଗୀତ ଶୁଣିବା ପାଇଁ ଏଠିକି ଆସିବନି। ଆଉ ଯଦି ବି ତାର ଗୀତ ଶୁଣିବାର ଥିଲା, ତାହେଲେ ସିଏ ଏଠି ଲୋକଙ୍କ ଭିତରେ ବସିଥାନ୍ତା ତ, ସେଠି ଲୁଚିକି କ'ଣ କରୁଥିଲା? ସେ ଏଠିକି କ'ଣ ପାଇଁ ଆସିଥିବ?
ଅର୍ଚ୍ଚନା ମରିବା ଖବରଟା ତ ମୋତେ ଏମିତିରେ ବି ମିଳିଯିବ। ଅଯଥାରେ ଏଠି ରହି ଦେବ ହାତରେ ଧରା ପଡ଼ିଲେ ବହୁତ ଅସୁବିଧା ହେଇଯିବ।
ଉପାସନା ସେଠି ଭିଡ଼ିଓ ନେଉଥିଲେ, ଆଉ ଏଠି ସାହୁ ଥିଲା, ଆଉ ସେ ଏଇଠୁ କାହାକୁ ଗୋଟେ ଠାରୁଥିଲା। ସେଠି କିଏ ଥିଲା?
ଆରେ, ଏ ପିଲା କୋଉଠୁ ଆସିଗଲା? ସିଏ ଯଦି ମାଇକ୍ ଷ୍ଟାଣ୍ଡ ଛୁଇଁବ, ତାହେଲେ ତ ସବୁକିଛି ଗଡ଼ବଡ଼ ହେଇଯିବ।
ସେଠି ତ ସେତେବେଳେ ମିହିର ଥିଲା, ଆଉ ତ ସେଠି କେହି ନଥିଲେ। ତା ମାନେ କ'ଣ ସାହୁ ମିହିରକୁ କିଛି ଇଶାରା କରୁଥିଲା? କିନ୍ତୁ ମିହିର ଆଉ ସାହୁ ଭିତରେ ତ କିଛି ସମ୍ପର୍କ ହିଁ ନାହିଁ, ତାହେଲେ ସାହୁ ଇଶାରା କରି କ'ଣ କହିପାରେ?